ଲଢ଼େଇ ବହୁତ ଭଲ ହବ, ବହୁତ ପଜିଟିଭ ଅଛି। ଯେହେତୁ ବାପାଙ୍କର ବିଧାୟକ ମହମ୍ମଦ ମୋକିମଙ୍କର ଯାହା କାର୍ଯ୍ୟକ୍ରମ କରିଛନ୍ତି 5 ବର୍ଷ ଧରି, ତା ପୂର୍ବରୁ ତ କଟକବାସୀମାନେ ଭଲ ଭାବରେ ଜାଣିଛନ୍ତି। ଆମର ରିପୋର୍ଟ କାର୍ଡ ଘର ଘରକୁ ଆମେ ପହଞ୍ଚଉଛୁ। ତ ଆମର ବିଶ୍ୱାସ ଅଛି କି କଟକବାସୀମାନେ ବହୁତ ଭାବିଛନ୍ତି କି ଏଭଳି ପ୍ରାର୍ଥୀକୁ ଆଉ ଥରେ ନିର୍ବାଚିତ କରିବେ, ଯେ ତାଙ୍କ ସାଙ୍ଗରେ ରହିଛନ୍ତି, ଆଗକୁ ବି ରହିବେ, ଯାହାର ଘର ସଦାବେଳେ ଖୋଲା ଅଛି।
ନାମାଙ୍କନ ସମୟରେ ଭୋଟରଙ୍କୁ କ'ଣ ସନ୍ଦେଶ ଦେବେ?
ଆଜ୍ଞା?
ନାମାଙ୍କନ ଭୋଟରଙ୍କୁ କ'ଣ ସନ୍ଦେଶ ଦେବେ ଆପଣ ବାରବାଟୀ?
ଭୋଟର୍ସକୁ ଏହା ସନ୍ଦେଶ ଦେବି କି ଏତେ କଷ୍ଟ ପରେ, ଏତେ ଦିନ ପରେ, 5 ବର୍ଷ ହେଲାଣି, ଯୋଉ ବିକାଶର ଧାରା କଟକବାସୀମାନେ ଦେଖୁଛନ୍ତି, ଯୋଉଭଳି ଭାବରେ ବିକାଶ ଚାଲିଛି ମହମ୍ମଦ ମୋକିମ୍ ବିଧାୟକଙ୍କର ଟେନ୍ୟୁରରେ, ଯେମିତି ବିକାଶ ଚାଲିଛି, ସେ ବିକାଶଟା ଆଗକୁ ବି ଚାଲି ରହୁ। ଲୋକମାନେ ସମସ୍ତେ ସହଯୋଗ କରନ୍ତୁ। ଲୋକମାନଙ୍କ ସାଙ୍ଗରେ ଯୋଉଭଳି ଭାବରେ ଆମେ ମିଳିମିଶିକି କାମ କରିପାରିବା, ସେ ବିଶ୍ୱାସଟା ରଖନ୍ତୁ ଆଣ୍ଡ କଟକର ବହୁତ ବିକାଶ ହଉ।
ଆପଣ କହୁଥିଲେ ଯେ କମିଟି ଅଛନ୍ତି, ଜିତିବେ। ବାପା 3500ରୁ ଅଧିକା ଭୋଟ ଜିତିଥିଲେ। ଆପଣ କେତେ ଆଗକୁ, କେତେ ଭୋଟରେ ଆଗକୁ?
ଯୋଉଭଳି ଭାବରେ ଲୋକଙ୍କର ସମ୍ମାନ ପାଇଛୁ, ଯୋଉଭଳି ଭାବରେ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇଛୁ, ନିଶ୍ଚୟ ବହୁତ ଭଲ ମାର୍ଜିନରେ ଜିତିବୁ।